ଫାଇନାଲି ତ ତୁମର ରେଜଲ୍ଟ ପ୍ରକାଶ ପାଇଗଲା। ରେଜଲ୍ଟ ମଧ୍ୟ ବହୁତ ହି ଭଲ ହୋଇଛି। ତ ଏଥର କାମ ରହିଲା କି ତୁମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଆପଣମାନେ କିପରି ନିଜ ଫୋନ୍ରେ ଡାଉନଲୋଡ୍ କରିପାରିବେ। ତ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ତ ଏବେ ଏଇଭଳି ଇଣ୍ଟରଫେସ୍ଟି ଶୋ କରୁଛି, ଯାହାକି ଆନୁଆଲି HSC examination result 2025 ବୋଲି ଶୋ କରୁଛି। ଯେତେବେଳେ 7ଟାରେ ତୁମର ମ୍ୟାଟ୍ରିକ୍ ରେଜଲ୍ଟର ତୁମର ସାର୍ଟିଫିକେଟ୍ ଆସିଯିବ, ଯାହାକି ଡିଜିଟାଲ୍ ସାର୍ଟିଫିକେଟ୍ ଆସିଯିବ, ତ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେବ। ତ ଯେତେବେଳେ ତୁମର ମ୍ୟାଟ୍ରିକ୍ର ଡିଜିଟାଲ୍ ସାର୍ଟିଫିକେଟ୍ ଆସିଯିବ, ତ ସେଇ ଟପ୍ରେ ଶୋ କରିବ କି ତ ଡାଉନଲୋଡ୍ ଟୁ ଡିଜିଟାଲ୍ ସାର୍ଟିଫିକେଟ୍ 2025 HSC ମଧ୍ୟମା ସ୍କୁଲ, ଯାହାକି 2025 ବୋଲି ଶୋ କରିବ। ତୁମେମାନେ ତାରି ଉପରେ କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେବ। ତ ୟାରି ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଦେବ ଟାଇପ୍ ଅଫ୍ ଏକ୍ଜାମିନେସନ୍। ତ ଏଠି ଆପଣମାନେ HSC select କରିନେବେ। ଦେନ୍ ତୁମର ରୋଲ୍ ନମ୍ବରକୁ ଦେଇଦେବେ। ଦେନ୍ ରହିଲା ତୁମର, ଦେନ୍ ତୁମେ ଇୟର୍ ଅଫ୍ ଏକ୍ଜାମିନେସନ୍ ଦେଇଦେବ, ଯାହାକି 2025। ତାପରେ ରହିଲା ଡେଟ୍ ଅଫ୍ ବାର୍ଥ ନିଜର ଦେଇଦେବ ଆଉ ରୋଲ୍ ନମ୍ବରକୁ ଫିଲ୍ଅପ୍ କରିଦେବ। ଆଉ ମୋବାଇଲ୍ ନମ୍ବରକୁ ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେଲେ, ତ OTPକୁ ଫିଲ୍ଅପ୍ କରିସାରିଲା ପରେ ତୁମକୁ ତୁମର ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ କହିବ। ତ ତୁମେ ତୁମ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିନେବ। ଏତକ କରିସାରିଲା ପରେ ଯଦି ଆପଣମାନେ ତୁମର ସାର୍ଟିଫିକେଟ୍କୁ ବା ମ୍ୟାଟ୍ରିକ୍ର ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରୁନାହାନ୍ତି, ତାହେଲେ ନିଜ ହ୍ୱାଟ୍ସଆପ୍ରେ 7710058192କୁ ଆପଣମାନେ ହାଇ ଲେଖି ମେସେଜ୍ କରିବେ, ଯାହାକି ବିଏସ୍ଇ ଓଡ଼ିଶାର ସେଇଟା ଅଫିସିଆଲ୍ ପେଜ୍ ରହିଛି। ଦେନ୍ ସେଠି ତୁମର କ'ଣ ହେବ ନା ତୁମକୁ ସେ ପଚାରିବ ଏକ୍ଜାମିନେସନ୍ ଟାଇପ୍ ଆଉ ଏକ୍ଜାମିନେସନ୍ ଇୟର୍ ପଚାରିବ, ଡେଟ୍ ଅଫ୍ ବାର୍ଥ ପଚାରିବ ଆଉ ରୋଲ୍ ନମ୍ବରକୁ ପଚାରିବ। ତ ଏତିକି ଆପଣମାନେ ଦେଇସାରିଲା ପରେ ତୁମର ସାର୍ଟିଫିକେଟ୍ କି ତୁମ ଆଗରେ ଶୋ କରିଯିବ।